ପୁରୀର ଯୁବ ଖଜା ବ୍ୟବସାୟୀ ଦିନେଶ ଖୁଣ୍ଟିଆ ମୃତ୍ୟୁ ଘଟଣାରେ ପର୍ଦ୍ଦାଫାଶ କରିଛି ପୁରୀ ପୋଲିସ। ଖଜା ବ୍ୟବସାୟୀଙ୍କୁ କେନ୍ଦ୍ରକରି ଗତ 8 ତାରିଖ ରାତିରେ ଦିନେଶ ଖୁଣ୍ଟିଆକୁ ଅତି ନିର୍ମମ ଭାବେ ଆକ୍ରମଣ କରିଥିଲେ 5 ଜଣ ଅଭିଯୁକ୍ତ। ତେବେ ଏହି 5 ଜଣ ଅଭିଯୁକ୍ତଙ୍କୁ ଟାଉନ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏଥିରେ ଜଣେ ନାବାଳକ ରହିଛନ୍ତି। ଅଭିଯୁକ୍ତଙ୍କଠାରୁ ପୋଲିସ ଗୋଟିଏ ଭୁଜାଲି ଓ ଛୁରୀ ଜବତ କରିଛି। ଗିରଫ ଅଭିଯୁକ୍ତ ହେଲେ ସୋମୁ ଓରଫ ରୁଦ୍ର ନାରାୟଣ ସାହୁ, କାହ୍ନା ଓରଫ ପ୍ରଦୀପ୍ତ ସାହୁ, ବଖବି ଓରଫ କୁଲଦୀପ ବାନାର୍ଜୀ ଓ ମଧୁ ଓରଫ ରୂପେନ୍ଦ୍ର ଜେନା। ପୁରୀ ଟାଉନ ଥାନାଠାରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ଦେବବ୍ରତ ଚକ୍ର।
ରାତି 10ଟାରୁ 10ଟା 30 ଭିତରେ ପୁରୀ ଟାଉନରେ ରାଧାଗୋବିନ୍ଦ ଲେନ୍ରେ ଗୋଟେ ମର୍ଡ଼ର ହେଲା। ସେ ଯିଏ ମରିଗଲା ସିଏ ହେଲା ଦିନେଶ ଖୁଣ୍ଟିଆ ବୋଲି। ଆଉ ଏମାନେ ତାଙ୍କର ସେଇଦିନ ଦିନ 1 ବେଳକୁ ସେ ଦିନେଶ ଖୁଣ୍ଟିଆ ଆମର ଯେଉଁ ହରିଗୁଡ଼ିଆ ଦୋକାନ ଅଛି ବାଣୁଆ ସାହିରେ, ସେଠିକୁ ଯାଇଥିଲେ। ତାକୁ ସେ ଗୋପାଳର ବାପା ସେଠି କାମ କରୁଥିଲେ ମିଠା ଦୋକାନ। ତାକୁ ସେମାନେ ଧମକ ଦେଇକି ଆସିଲେ ଯେ ତୁମେ ଏଇ ଦୋକାନରୁ କାମ ଛାଡ଼ିଦିଅ ଆଉ ପଳେଇଯାଅ, ନହେଲେ ମୁଁ ତୁମର ବାପ ପୁଅ ଦୁଇ ଜଣ ଯାକକୁ ମର୍ଡ଼ର କରିଦେବି ବୋଲି ଦୁଇ ଜଣ ଯାଇକି ଧମକ ଦେଇକି ଆସିଲେ। ତ ସେଇ ଜିନିଷଟାକୁ ଗୋପାଳ ଆସିକି କହିଲା କାହ୍ନା। କାହ୍ନା ପୁଣି ଅନ୍ୟମାନଙ୍କୁ ଯୋଗାଡ଼ କରିକି 5 ଜଣ ଗଲେ ସ୍ପଟକୁ। ସେଦିନ ରାତି ଜଗିକି ରହିଲେ, ଇଏ କେତେବେଳେ ଘରକୁ ଆସିବ, ଘରକୁ ଫେରିଲା ବେଳକୁ ତାକୁ ତ ସବୁ ଘରକୁ ଫେର। ସେମାନେ ଦୁଇଟା ଗ୍ରୁପ୍ ହେଇକି ଥିଲେ, ଦୁଇ ଜଣ ତାକୁ ଜଗିଥିଲେ। ସେ ଯେତେବେଳେ ଘରକୁ ଫେରିଲା ଆମର ରାଧା ଗୋବିନ୍ଦ ଲେନ୍ରେ, ତ ଦୁଇ ଜଣ ତାକୁ ଆଗ ଅଟକେଇକି କଥାବାର୍ତ୍ତା କରିବା ଇଏରେ ତାକୁ ଷ୍ଟାବିଂ କଲେ। ତ ସିଏ ସେଠୁ ଯେତେବେଳେ ଗାଡ଼ି ଉପରେ ବସିଥିଲା, ଷ୍ଟାବିଂ ହେଲା। ତାପରେ ସେ ଖସିଯିବା ପାଇଁ ଗାଡ଼ି ଉପରୁ ଓହ୍ଲେଇକି ଦୌଡ଼ିକି ଗଲାବେଳକୁ ଆଉ ତିନି ଜଣ ଜଗିଥିଲେ। ସେମାନେ ତାକୁ ସେଠି ଅଟକେଇକି କିଛି ଦୂର ଅଳ୍ପ ବାଟ ଅଟକେଇକି ତାକୁ ସେଠି।
ଏହି ଖବରଦାତା ସମ୍ମିଳନୀରେ ଅତିରିକ୍ତ SP Sushil Kumar Mishra, city DSP Prashant Sahu, town ଥାନା ଅଧିକାରୀ ସୁନୀଲ ପ୍ରଧାନ ଉପସ୍ଥିତ ଥିଲେ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।